ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଆଲୋଚନା କରିବା ଅନ୍ୟ ଏକ ଗଳ୍ପ। ଗଳ୍ପଟିର ନାଁ ହେଉଛି ଭିନ୍ନ ପୃଥିବୀ ଅନ୍ୟ ରେବତୀ, ଯାହାକୁ ଲେଖିଛନ୍ତି ବାସନ୍ତୀ ପାଣିଗ୍ରାହୀ। ଉକ୍ତ ଗଳ୍ପ ବିଷୟରେ ଲେଖିକା ତାଙ୍କ କରକମଳରେ କ'ଣ ଲେଖିଛନ୍ତି, ତାହା ଆମେ ପ୍ରଥମେ ଜାଣିବା। ସେ ଲେଖିଛନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍କୁଲ ବାର୍ଷିକ ଉତ୍ସବରେ ରେବତୀ ଏକାଙ୍କିକା ମଞ୍ଚସ୍ଥ କରିଥିଲୁ ଓ ମୁଁ ହୋଇଥିଲି ରେବତୀ। ରେବତୀର ପ୍ରତ୍ୟେକ ସଂଳାପ, ବୁଢ଼ୀମାର ଲୋ ରେବି, ଲୋ ନିଆଁ, ଲୋ ଚୁଲି ଡାକ ମୋର ଏବେ ବି ମନେ ଅଛି। ସେଇଦିନୁ ମୋର ଅନ୍ତରାତ୍ମାରେ ବିଦ୍ରୋହ। ନାରୀ ଏ ସମାଜ ବ୍ୟବସ୍ଥାରେ ଅବହେଳିତ। ପୁରୁଷ ପ୍ରଧାନ ସମାଜରେ ସେ କାଳର ରେବତୀଠାରୁ ଏ କାଳର ରେବତୀ ପର୍ଯ୍ୟନ୍ତ ସୀମାହୀନ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି ଏବଂ ମୋର ଗଳ୍ପ ତା'ର ଏକ ଅଭିବ୍ୟକ୍ତି। ଫକୀର ମୋହନଙ୍କ ସେକାଳ ବଦଳି ଯାଇଛି, ଆମେ ସ୍ୱାଧୀନ ହୋଇଛୁ, ସମାଜ ବଦଳିଛି, ହେଲେ ବଦଳି ନାହିଁ ରେବତୀମାନଙ୍କର ନିର୍ଯାତନା। ଖାଲି ନିର୍ଯାତନାର ସ୍ୱରୂପ ଯାହା ବଦଳିଛି। ମୋର ଗଳ୍ପ ତାହାରି ଏକ ମୌନ ପ୍ରତିବାଦ। ହଁ, ମୁଁ ଆଶାବାଦୀ। ପରିବର୍ତ୍ତନର ହାୱା ବହି ଚାଲିଛି। ନିର୍ଯାତନା ବିରୋଧୀ ଆଇନ କାନୁନ, ସାମାଜିକ ଚେତନା ବଳବତ୍ତର ହୋଇଛି। କନ୍ୟା ଭ୍ରୂଣ ହତ୍ୟା ନିଷିଦ୍ଧ ହେଲାଣି। କନ୍ୟା ଜନ୍ମ ଦେଇଥିବା ପିତାମାତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିବାର ବ୍ୟବସ୍ଥା ହେଲାଣି। ପିତାର ସମ୍ପତ୍ତିରେ କନ୍ୟାକୁ ଅଧିକାର ଦିଆଗଲାଣି। ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଆଗତ ହୋଇଛି। ଯୌତୁକ ନିର୍ଯାତନା ନିରୋଧ ପାଇଁ କଡ଼ା ଆଇନ ହୋଇଛି। ସ୍ୱାୟତ୍ତ ଶାସନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହୋଇଛି। ସମାଜରେ ନାରୀ ପ୍ରତି ଥିବା ମନୋଭାବରେ ଦ୍ରୁତ ପରିବର୍ତ୍ତନ ହେଉଛି। ଏଣୁ ଏଥିରୁ ନିଶ୍ଚିତ ଭାବେ ଆମେ ଆଶା କରିପାରିବା ଯେ ଏକବିଂଶ ଶତାବ୍ଦୀରେ ରେବତୀମାନେ ଅନ୍ତତଃ ମର୍ଯ୍ୟାଦାର ସହ ପୁରୁଷର ସମକକ୍ଷ ହୋଇ ବଞ୍ଚିପାରିବେ। ବାସନ୍ତୀ ପାଣିଗ୍ରାହୀ। ଏବେ ଆମେ ଗଳ୍ପଟି ଆଲୋଚନା କରିବା। ମଣ୍ଟୁର ଦେହ ମୁଣ୍ଡରେ ତେଲ ମାଖୁ ମାଖୁ ପଦ୍ମାବତୀ ଦେବୀ ଡାକ ଛାଡ଼ିଲେ, ଲୋ ପୋଡ଼ାମୁହିଁ ରେବି, କିଲୋ ଡାଲି ଉତୁରିଲା କି କ'ଣ ଦେଖିଲୁ ନାହିଁ? ଖପରା ଖେଳିବାକୁ ଆହୁରି ତୋର ବୟସ ଆଉଚି କିଲୋ? ମଣ୍ଟୁ ଭାତ ଖାଇ ସ୍କୁଲ ଯିବ ପରା। 10 ବରଷର ଝିଅ ରେବତୀ ନାକରୁ ଆଖିରୁ ଲୁହ ପୋଛି ପୋଛି ଘଷି ଦୁଇ ନଣ୍ଡା ଚୁଲି ଭିତରକୁ ପୂରାଇ ଦେଲା। କାଲି ରାତିରେ ମଣ୍ଟୁ ଭାଇ ଚୁଲି ମୁଣ୍ଡରେ ଯେଉଁ ABCD ବହିଟା ପକାଇ ଦେଇଥିଲା, ସେଥିରେ ରେବତୀ ବାଘମାନଙ୍କର ଛବି ଦେଖୁଥିଲା ଯେ ନିଆଁଲଗା ଚୁଲିଟା କେତେବେଳେ ଲିଭିଗଲା କେଜାଣି। ମା ମନା କରିଦେଇଛି ବାପାଙ୍କୁ, ରେବି ପାଠ ପଢ଼ିବ ନାହିଁ। ଏଡ଼େ ବଡ଼ ହେଲା, ରନ୍ଧାବଢ଼ା ଶିଖିବ, ଘରପାଇଟି ଶିଖିବ। ପରଘର କନିଆ ପିଲା ପାଠପଢ଼ି କରିବ କ'ଣ? ପାଠ ବହିରେ କିସ ଭାତରନ୍ଧା ଶିଖାଯାଏ? ପାଇଟି ନ ଜାଣିଲେ ଶାଶୁଘରେ ଯାଇ ମୋ ନାଁ ପକାଇବ, ମା କିଛି ଶିଖେଇ ନାହିଁ। ଏତେ ପାଠ ପଢ଼ିଲେ ତା'ଠୁ ପାଠୁଆ ବର ଦରକାର। ପାଠୁଆ ବରକୁ ମୋଟା ଯୌତୁକ ଆମେ ପାଇବା କେଉଁଠୁ? ମଣ୍ଟୁ ଭାଇ ସ୍କୁଲ ଯାଇଛି। ବାପା ବିଲରୁ ଫେରିନାହିଁ। ଉଦୁଉଦିଆ ଖରାବେଳଟାରେ ବାରିପଟ କୂଅ ମୂଳରେ ରେବି ଭାତ ଡେକଚିକ କଳା ମାଜୁଛି। ଡାକ ପକାଇଲେ ପଦ୍ମାବତୀ, ପୋଡ଼ାମୁହିଁ ରେବି ଲୋ, କୁଆଡ଼େ ଗଲୁ କି? ବାପା ଆଇଲେଣି, ନୋଟା ଗାମୁଛା ଦେ, ଗାଧୋଇ ଯିବେ। ଠା ସଜ କରି ଭାତ ବାଢ଼ିଦେ, ମୁଁ ଯାଉଛି ଘଷି ଦୁଇ ପୁଞ୍ଜା ପାରିଆଣେ। ଖେଳ ଛୁଟିରେ ମଣ୍ଟୁ ଆସିବ। ବାପା ଖାଇସାରିଲେ ମାଛ ଝୋଳ ଯାହା ବଳିବ ଶିକାରେ ରଖିଦେବୁ। ପାଠ ପଢ଼ି ପଢ଼ି ଥକି ଯାଇଥିବ ପିଲାଟା, ଖାଇଦେଇ ଯିବ। ଭାତ ପଖାଳି ଦେଇ ଚୁଲି ମୁଣ୍ଡ ଲିପିଦେବୁ, ମୋ ଆସିବା ଉଛୁର ହେବ। ଖରାବେଳେ ଶୋଇପଡ଼ିବୁ ନାହିଁ ଲୋ ପୋଡ଼ାମୁହିଁ। ଗାଈ ଆସିବ, ନିଘା ରଖିବୁ। ବାଛୁରୀ ପିଇଗଲେ ସଞ୍ଜବେଳେ ମଣ୍ଟୁ ଦୁଧ ଟୋପାଏ ପାଇବ ନାହିଁ। ବାପା ଲବଘନ ପିଢ଼ା ପକାଇ ଖାଇ ବସିଛନ୍ତି। ଝିଅଟା ନସର ପସର ହୋଇ ଭାତ ବାଢ଼ି ଦେଉଛି। ଲବଘନ ଦେଖିଲେ ଝିଅଟାର ନୁଖୁରା ମୁଣ୍ଡରେ ବାଳ ଫୁରୁଫୁରୁ ଉଡ଼ୁଛି। ଗଲାସନ ଦୁର୍ଗାପୂଜାରେ ଯେଉଁ ଜାମା ଖଣ୍ଡିକ ତା'ର ହୋଇଥିଲା, ଜାଗା ଜାଗା ସେଇଟା ଫାଟିଗଲାଣି। ଝିଅଟା କଳାକାଠ ଦିଶୁଛି। ପାଖକୁ ଡାକିଲେ ଲବଘନ, ରେବି ଲୋ, ଆଇଲୁ ଏଠିକି। ପାଖରେ ବସାଇ ଦୁଇ ଗୁଣ୍ଡା ମାଛ ଭାତ ତା ପାଟିରେ ପୂରାଇ ଦେଇ କହିଲେ, ମା ଲୋ, ଏଇ ମୋରି ଥାଳିରେ ବସିପଡ଼, ମୁଁ ଉଠିଲି ଏଇ। ସଞ୍ଜବେଳେ ଡିବିରି ଜାଳି ମଣ୍ଟୁ ଭାଇ ଇଂରାଜୀ ପଢ଼ୁଛି, ABCD। ରେବିର ମନ ଛକପକ। ସେ ବି ପାଠ ପଢ଼ନ୍ତା, ଅଙ୍କ ଶିଖନ୍ତା, ଚିତ୍ର ଆଙ୍କନ୍ତା। ସଞ୍ଜବେଳଟାରୁ ଦେହରେ ତା'ର ଖଇ ଫୁଟୁଛି। କୁଙ୍କୁରି ହୋଇ ଗମ୍ଭୀରି ଘରେ କାନ୍ଥକୁ ଆଉଜି ଢୁଳେଇ ପଡ଼ୁଛି। ଡାକ ପକାଇଲେ ପଦ୍ମାବତୀ, ପୋଡ଼ାମୁହିଁ ରେବି ଲୋ, ଗଲୁ କୁଆଡ଼େ? ରସୁଣ ତେଲ ଟିକିଏ ଗରମ କରି ଆଣେ, ମଣ୍ଟୁ ପାଦରେ ଟିକିଏ ଘଷିଦିଏଁ।
ଦିନସାରା ସ୍କୁଲରେ ଖଟି ଖଟି ଆସିଲା, ପାଦ ଶୁଖିଲା ଦିଶୁଛି। କାଲି ସକାଳେ ଯାଇ ବିରଞ୍ଚି ମାଷ୍ଟର ପାଖରୁ ଦୁଇ ଟୋପା ହେମାପାଥି ଔଷଧ ନ ଆଣିଲେ ହେବ ନାହିଁ। ୟା ଭିତରେ ବଳଙ୍ଗ ନଈରେ ଢେର ପାଣି ବହିଗଲାଣି। ଢେରଥର ବନ୍ୟା ଆସି ଛାଡ଼ିଗଲାଣି। କେଉଁ ଡାକ୍ତରୀ ପରୀକ୍ଷା କରି ବିରଞ୍ଚି ଡାକ୍ତର ପଦ୍ମାବତୀ ଦେବୀଙ୍କୁ କହିଲେ ଯେ ଗର୍ଭରେ ତାଙ୍କର ପୁଣି ଗୋଟିଏ କନ୍ୟାଭ୍ରୂଣ ବଢ଼ୁଛି। ପଦ୍ମାବତୀ ଦେବୀ ବଡ଼ ହାସପାତାଲରେ ଭ୍ରୂଣହତ୍ୟା କଲେ। ତା'ପରେ କ'ଣ ହେଲା କେଜଣି, ଦିନ କେଇଟାରେ ସେ ଇହଧାମ ତ୍ୟାଗ କଲେ। ପୋଡ଼ାମୁହିଁ ରେବି ଲୋ ବୋଲି ଆଜକୁ 10 ବରଷ ଧରି ରେବି କାନରେ ବାଜିନାହିଁ। ମେଟ୍ରିକ ପରୀକ୍ଷାରେ ପାଞ୍ଚଥର ଫେଲ ହେବାପରେ ମଣ୍ଟୁ ଭାଇ କେଉଁ ଅପେରା ଦଳରେ ମିଶିଛି। ମାସେ ଛ'ମାସେ ଥରେ ଘରକୁ ଆସେ। ଅପେରା ଦଳରେ ମିଶିବା ପରଠୁ ମଣ୍ଟୁ ଭାଇ ମଦ ପିଉଛି, ଅବାଟରେ ଯାଉଛି। 2 ବର୍ଷ ସରିକି ପୂରିଗଲା, ସେ ଆଉ ଗାଁକୁ ଆସୁନାହିଁ। ମା' ତ ଯାଇଥିଲା। ଯେଉଁଦିନ ଚଉଧୁରୀ ପୁଅର ମଟର ସାଇକଲ ଲବଘନର ବାଁ ଗୋଡ଼ଟାକୁ ଦଳିଦେଇ ଗୁଣ୍ଡା କରିଦେଇଗଲା, ସେଇଦିନୁ ରେବି ନରିମାଖି ହୋଇଗଲା। ବାପାର ଗୋଡ଼ କଟା ହେଲା। ଜୀଇଁ ଥାଉ ଥାଉ ମରଣଦଶା ଭୋଗିବା ପାଇଁ ସେଇଦିନୁ ସେ ଦଉଡ଼ିଆ ଖଟରେ ପଡ଼ିରହିଲା। ଘରେ ଗୋବର ଗ୍ୟାସ କରିବ ବୋଲି ସମବାୟ ବ୍ୟାଙ୍କରୁ ଦୁଇମାଣ ଜମି ବନ୍ଧା ଦେଇ 5 ବର୍ଷ ତଳେ ଯେଉଁ ଋଣ ଆଣିଥିଲା, ସେ ଗୋବର ଗ୍ୟାସ ତ ଫାଟି ପଡ଼ିଛି, ଋଣ ଶୁଝା ହୋଇପାରିଲା ନାହିଁ ଯେ ନାଲିସ କରି ବ୍ୟାଙ୍କ ସେ ଦୁଇମାଣ ଜମି ନିଲାମ କରିଦେଲା। ରେବିକୁ ଗଲା ମାସେ 20 ପୂରିଗଲା। ନାଲି ଖୋରଧା କସ୍ତା ପିନ୍ଧି ସାହୁ ଦୋକାନରୁ ସଉଦା ଆଣିବା ପାଇଁ ତାକୁ କେମିତି ମାଡ଼ି ମାଡ଼ି ପଡ଼ୁଛି। କିଏ ବା ସାହା ତା'ର? ଟ୍ରାଇଜିମ୍ ତାଲିମ ନେଇ ଯେଉଁ ସିଲେଇ କାମ ଶିଖିଥିଲା, ତା'ରି ବଳରେ ଗଲାସନ ଗାଈଟାକୁ ବିକ୍ରି କରି ଯେଉଁ ସିଲେଇ ମେସିନ୍ ଆଣିଥିଲା, ସେଇଥିରେ ସାୟା, ସେମିଜି ତିଆରି କରି ଯାହା ଦୁଇପଇସା ପାଉଚି, ବାପ ଝିଅ ଚଳୁଛନ୍ତି। ବେଳ ଅବେଳରେ ସରପଞ୍ଚ ପୁଅ ବିମ୍ବାଧର ବାପାଙ୍କ ପାଖକୁ ଆସେ, ଖଟିଆରେ ବସି ଭଲମନ୍ଦ ପଚାରେ। ତା'ରି କଥାରେ ପଡ଼ି ରେବତୀ ପ୍ରୌଢ଼ ଶିକ୍ଷା କେନ୍ଦ୍ରକୁ ଯାଇ ପାଠ ପଢ଼ିଲା। ମଧୁ ବର୍ଣ୍ଣବୋଧ ପ୍ରଥମ ପାଠ, ଦ୍ୱିତୀୟ ପାଠ ଶେଷ କଲା। ଏବେ ଖବରକାଗଜ ବି ପଢ଼ିଲାଣି। ଗାଁରେ ଥିବା ଡୋକ୍ରା ଦଳର ନେତ୍ରୀ ହୋଇ ପଞ୍ଚାୟତ ସମିତି ଅଫିସରେ ନିଜ ନାଁ ଦସ୍ତଖତ କଲାଣି, କାଗଜପତ୍ର ବୁଝିଲାଣି। ହେଲେ ଯେଉଁଦିନ ବିମ୍ବାଧର ରେବତୀକୁ ବାହା ହେବ ବୋଲି ଲବଘନକୁ ପ୍ରସ୍ତାବ ଦେଲା, ଉପରେ ରାଜି ନ ହେଲେ ବି ବାପା ଭିତରେ ଖୁସିଟାଏ ହେଲେ। ଯା'ହେଉ, ନିରିମାଖି ରେବିଟା କୂଳରେ ତ ଲାଗିବ। ସରପଞ୍ଚ ମଧୁ ନାହାକ ଏ କଥାରେ ମାରିବି ମରିବି ହେଲେ। ମାତ୍ର ବିମ୍ବାଧର ଯେଉଁଦିନ କଚେରୀରେ ବାହା ହୋଇ ରେବତୀକୁ ଧରି ଘରକୁ ଫେରିଲେ, ଉପରେ କ୍ଷମା ଦେଇ ସରପଞ୍ଚେ ସିନା ବୋହୂକୁ ଘରକୁ ଆଣିଲେ, ହେଲେ ସରପଞ୍ଚିଆଣୀ ରେବି ଉପରେ ରକତ ଚାଉଳ ଚୋବାଇଲେ। ଡାଆଣୀ କିମିଆଁ କରି ମୋ ପୁଅର ମୁଣ୍ଡ ଖାଇଲା, ନିଆଁଲଗା ପୋଡ଼ାମୁହିଁ, ଏତେ ହୁନ୍ଦର ଜାଣିଥିଲା? ରେବି ହାତରୁ ପାଣି ନ ଛୁଇଁବାକୁ ସେଇଦିନୁ ଶାଶୁ ସାଆନ୍ତାଣୀ ଯେଉଁ ଶପଥ କରିଥିଲେ, ଆଜି ପର୍ଯ୍ୟନ୍ତ ବି ତାହା ଭାଙ୍ଗିନାଇଁ। ଯେଉଁଦିନ ଧରମଗଡ଼ ପଞ୍ଚାୟତରେ ସରପଞ୍ଚ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ନିର୍ବାଚନ ହେଲା, ସରପଞ୍ଚ ମଧୁ ନାହାକ ବଂଶ ପରମ୍ପରା ବଜାୟ ରଖିବାକୁ ଖୁବ୍ ଚାଲାକିରେ ବୋହୂ ରେବତୀକୁ ସରପଞ୍ଚରେ ଛିଡ଼ା କରାଇଦେଲେ।